ରାଜଗାଙ୍ଗପୁର IT କଲୋନୀର ବନ୍ଦ ଘରୁ ଚାରିଜଣଙ୍କ ମୃତଦେହ ଉଦ୍ଧାର ଘଟଣା। ତେବେ କେମିତି ହେଲା ସେମାନଙ୍କ ମୃତ୍ୟୁ? ମୃତ୍ୟୁର କାରଣ ହତ୍ୟା ନା ଆତ୍ମହତ୍ୟା? ଘଟଣାକୁ 24 ଘଣ୍ଟା ବିତିଗଲାଣି, ହେଲେ ଏବେ ବି ମୃତ୍ୟୁ ରହସ୍ୟ ଭେଦି ପାରିନି ପୋଲିସ। କିନ୍ତୁ ଶ୍ୱାସରୁଦ୍ଧ ହୋଇ ଚାରିଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରୁଛନ୍ତି ଡାକ୍ତର। ଶୀତ ପାଇଁ ନିଆଁ ଜାଳି ଶୋଇଥିବାରୁ ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆଜି ମୃତକଙ୍କ ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ ପରିବାରକୁ ହସ୍ତାନ୍ତର କରାଯିବ। ଗତକାଲି ଏକ ଘର ଭିତରୁ ଦମ୍ପତି ଏବଂ ସେମାନଙ୍କର ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଶ୍ୱାସରୁଦ୍ଧ ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଅନୁମାନ କରିଛନ୍ତି। ମୃତକମାନେ ହେଲେ 28 ବର୍ଷୀୟ ରଞ୍ଜିତ ପ୍ରସାଦ, ତାଙ୍କ ସ୍ତ୍ରୀ ଚିନୁ, 3 ବର୍ଷର ଝିଅ କନକ ଏବଂ 1.5 ବର୍ଷର ପୁଅ। 4 ମାସ ତଳେ ସେମାନେ IT କଲୋନୀକୁ ଆସିଥିଲେ। ରଞ୍ଜିତ ସ୍ଥାନୀୟ ଡାଲମିଆ ଫ୍ୟାକ୍ଟ୍ରିରେ ମେକାନିକାଲ ବିଭାଗରେ କାର୍ଯ୍ୟରତ ଥିଲେ।
ସେଟା ଲାଗୁଛି ସେ ଯୋଉ ଧୂଆଁ ଫାଁ ପାଇଁ ହେଇଛି ଭଳିଆ ଲାଗୁଛି ତାର।
ଆଚ୍ଛା ସାର୍, ଯେଉଁ ଟିମ୍ ଗୋଟେ କରାହେଇଥିଲା, ଆପଣ ଟିମ୍ଟା ପୁରା ଥିଲେ ପୋଷ୍ଟମର୍ଟମ୍ ଟାଇମ୍ରେ?
ହଁ, ଟିମ୍ ଅଫ୍। ହଁ, ଦିଟା ଡକ୍ଟର ଥିଲୁ, ପୁରା ଥିଲୁ।
କିଏ କିଏ ଥିଲେ ସାର୍?
ମୁଁ ଡକ୍ଟର ଜଗଦୀଶ ଟପୁ ଥିଲି, ତାପରେ ଡକ୍ଟର ମହେନ୍ଦ୍ର ତନ୍ତ୍ରୀ ଥିଲି, ଦୁଇ ଜଣ।
ତାର ସାର୍ କ'ଣ ଅଲ୍ଟିମେଟ୍ ରିଜଲ୍ଟ ବାହାରିଲା ଯେ ସଫୋକେସନ୍ ଯୋଗୁଁ ମୃତ୍ୟୁ ହେଇଛି ବୋଲି ଭାବୁଛନ୍ତି?
ଲାଗୁଛି ସେୟା। ମୁଁ ଫାଇନାଲ ରିପୋର୍ଟଟା ମୁଁ ଦେଖିକି ଦେବି ତାର।
କେତେ ଦିନରେ ସାର୍ ରିପୋର୍ଟ ଆପଣ ଦେଇପାରିବେ?
2-3 ଦିନ ଲାଗିବ।
2-3 ଦିନ ଲାଗିବ।
ସାର୍, ଆତ୍ମହତ୍ୟାର କିଛି ଜଣା?
ନାଇଁ, ଲାଗୁନି ସେମିତି କିଛି।
ହତ୍ୟା?
ହତ୍ୟା ବି ଲାଗୁନି।
ତାମାନେ ସେ ଯୋଉ
ବିଷ ଫିସର କୌଣସି?
ନା, ଲାଗୁନି।
କୋଇଲା ଯୋଉ ଧୂଆଁଟା, କୋଇଲା ଧୂଆଁ ବନ୍ଦ ଘର ଥିଲା ନା କ'ଣ ଥିଲା ସାର୍?
ଲାଗୁଛି ସେୟା। ଲାଗୁଛି। ସେଇଟା ତ ସେଠି ଦେଖିବେ ନା, ଆମେ ତ ପୋଷ୍ଟମର୍ଟମ କରୁଛେ ନା, ଆମେ ସେଠି କ'ଣ କେମିତି ଜାଣିବୁ ସେଟା।